ଥମୁନି ଆନ୍ଧ୍ର ଓଡ଼ିଶା ବିବାଦ। ଓଡ଼ିଶାର କୋଟିଆରେ ପୁଣି ମୁଣ୍ଡ ପୁରାଇଛି ଆନ୍ଧ୍ରପ୍ରଦେଶ। କୋଟିଆ ଅଞ୍ଚଳର ନେରେଡ଼ି ବାଲସାରେ ଆସି ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆନ୍ଧ୍ରର ଅଧିକାରୀ। ନେରେଡ଼ି ବାଲସାରେ ନିର୍ମିତ ପତିତ ପାବନ ମନ୍ଦିରରେ ଅନୁଧ୍ୟାନ କରିଛନ୍ତି ସାଲୁର ଉପଜିଲ୍ଲାପାଳ। ପତିତ ପାବନ ମନ୍ଦିରରେ ଏବଂ ମନ୍ଦିର ନିକଟରେ ଗ୍ରାମବାସୀଙ୍କୁ ଭେଟିଛନ୍ତି ସେ। ଆଲୋଚନା କରିବା ସହିତ ତାଙ୍କର ମତାମତ ନେଇ ସାଲୁର ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଛନ୍ତି। କିଛିଦିନ ତଳେ ସାବର ଶ୍ରୀକ୍ଷେତ୍ର କୋରାପୁଟ ଜଗନ୍ନାଥ ମନ୍ଦିର ପରାମର୍ଶରେ ନେରେଡ଼ି ବାଲସାରେ ପୁରୁଣା ଦେବୀ ମନ୍ଦିରକୁ ଉଦ୍ଧାର କରାଯାଇ ଏକ ଅସ୍ଥାୟୀ ପତିତ ପାବନ ମନ୍ଦିର ନିର୍ମାଣ କରାଯାଇଥିଲା। ଏହା ପୂର୍ବରୁ ତାଡ଼ିବାଲସାରେ ବିଦ୍ୟାଳୟର ନିର୍ମାଣାଧୀନ କୋଠାକୁ ମଧ୍ୟ ଆନ୍ଧ୍ରପ୍ରଦେଶ ତରଫରୁ ବିରୋଧ କରାଯାଇଥିଲା। କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସୂର୍ଯ୍ୟନାରାୟଣ, ଏ ଯେଉଁ ଉପଜିଲ୍ଲାପାଳ ଆସିଲେ, ଅନୁଧ୍ୟାନ କଲେ ଏବଂ ଲୋକମାନଙ୍କ ସହିତ ଆଲୋଚନା କରି ଚାଲିଗଲେ, ଯଦି ଓଡ଼ିଶାର ସୀମା ଭିତରେ ଓଡ଼ିଶାର ଜନସାଧାରଣ ମାନେ କୌଣସି ମନ୍ଦିର ତିଆରି କରୁଛନ୍ତି, ଆନ୍ଧ୍ରର ଉପଜିଲ୍ଲାପାଳ ଆସି ସେଠି ଲୋକମାନଙ୍କ ସହିତ ଆଲୋଚନା କରିବାର ମର୍ମ କ'ଣ, ଯଥାର୍ଥତା କ'ଣ?
ସୁନନ୍ଦନ, ପ୍ରଥମେ ମୁଁ ଟିକେ ଆପଣଙ୍କୁ ବୁଝେଇଦେବି ଯେ ବର୍ତ୍ତମାନ ଯୋଉ ଘଟଣା ହେଇଛି, ଗତ 9 ତାରିଖ ଦିନ ଆମର ଯୋଉ ବିଭାଗୀୟ କୋଟିଆ ଅଞ୍ଚଳର ସୀମାନ୍ତ ନେରେଡି ବାଲସାରେ ଏକ ପତିତ ପାବନ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଅସ୍ଥାୟୀ ଟିଣ ମନ୍ଦିରରେ ପତିତ ପାବନକୁ ପ୍ରତିଷ୍ଠା କରିଥିଲେ ସାବର ଶ୍ରୀକ୍ଷେତ୍ରର ସମ୍ପାଦକ ଶ୍ରୀ ଗଦାଧର ପରିଡ଼ା। ସେଠାରେ ଏକ ପୁରୁଣା ଦୁର୍ଗା ମନ୍ଦିର ଥିଲା, ତାର ପୁନରୁଦ୍ଧାର କରିବା ସହ ଏକ ଅସ୍ଥାୟୀ ଟିଣ ମନ୍ଦିର କରି ପତିତ ପାବନ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ତ ଘଟଣା ଦିନ ଯୋଉଦିନ ପ୍ରତିଷ୍ଠା ଥିଲା, ସେଇଦିନ ସାଲୁରର ଯୋଉ ତହସିଲଦାର ଥିଲେ, ସେ ବି ଘଟଣାସ୍ଥଳକୁ ଆସିକି ବାରଣ କରିଥିଲେ। ଠିକ ସେଇଦିନ ଦେଖିବେ ଆପଣ, ଏକ ତାଡ଼ିୱାଲସାରେ ଓଡ଼ିଶା ସରକାରଙ୍କର ତରଫରୁ ଏକ 100 ଶଯ୍ୟା ବିଶିଷ୍ଟ କୋଟି କୋଟି ଟଙ୍କା ବିନିମୟରେ ଏକ ଆବାସିକ ବିଦ୍ୟାଳୟ କରାଯାଇଥିଲା। ସେଠିକୁ ମଧ୍ୟ ଆନ୍ଧ୍ର ପୋଲିସ ପଠେଇଥିଲା ବାରଣ କରିବାକୁ। ତେବେ ଜିଲ୍ଲାପାଳ ଓ ଏସପିଙ୍କ ହସ୍ତକ୍ଷେପ ପରେ ପୋଲିସ ସ୍କୁଲ ହସ୍ତରୁ ଫେରି ଯାଇଥିବା ବେଳେ ଆନ୍ଧ୍ରର ଯୋଉ ତହସିଲଦାର ଥିଲେ ଗଦାଧର ପରିଡ଼ା, ଯୋଉ ସାବର ଶ୍ରୀକ୍ଷେତ୍ରର ସମ୍ପାଦକ, ତାଙ୍କ ସହ ଆଲୋଚନା କରି ମଧ୍ୟ ଫେରି ଯାଇଥିଲେ। ତେବେ ଗତକାଲି କିପରି ଭାବେ ମନ୍ଦିର ତିଆରି ହେଲା, କାହିଁକି ତିଆରି ହେଲା, କିଏ ତିଆରି କଲା, ଏସବୁ ଜିନିଷର ତଦନ୍ତ କରିବା ପାଇଁ ସାଲୁରର ଯୋଉ ଉପଜିଲ୍ଲାପାଳ ରହିଛନ୍ତି, ସେ ଘଟଣାସ୍ଥଳକୁ ଆସି ସ୍ଥିତି ଅନୁଧ୍ୟାନ କରି ଏକ ଲିଖିତ ରିପୋର୍ଟ କୁଆଡେ ଜିଲ୍ଲାପାଳଙ୍କୁ ସେ ପ୍ରଦାନ କରିଛନ୍ତି। ଆଜି ଆମ ପାଖରେ ଯାହା ସୂଚନା ଅଛି, ଏସବୁ ବିଷୟକୁ ଆହୁରି ସ୍ଥିତି ଅନୁଧ୍ୟାନ କରିବା ପାଇଁ ମାନେ ଏଇ ଯୋଉ PITDA ରହିଛି ପାର୍ବତୀପୁରମର, ତାଙ୍କର PITDA ର ଅଧିକାରୀ ଏବଂ କିଛି ପୋଲିସ ଫୋର୍ସ, ସାଲୁରର, ବିଜୟନଗରମର CI, ସେମାନେ ମଧ୍ୟ ଘଟଣାସ୍ଥଳର ଅନୁଧ୍ୟାନ କରିବାର ଯାହା ଖବର ଅଛି ଆଜି। ତେବେ ବିବାଦ ଉଠୁଛି ଯେ ଓଡ଼ିଶାର ବିବାଦୀୟ କୋଟିଆ ଅଞ୍ଚଳରେ ଯୋଉଟା ରହିଛି, ସ୍ଥିତାବସ୍ଥା ରହିଛି, ତଥାପି ଓଡ଼ିଶା ସରକାରଙ୍କ ତରଫରୁ ସ୍କୁଲ ନିର୍ମାଣକୁ ଆନ୍ଧ୍ର ବିରୋଧ କରିବା ବା ପୋଲିସ ଫୋର୍ସ ପଠାଇବା, ତହସିଲଦାର ଘଟଣାସ୍ଥଳକୁ ପୋଲିସ ନେଇ ଯାଇକି।
ଆଚ୍ଛା ସୂର୍ଯ୍ୟନାରାୟଣ, ଉପଜିଲ୍ଲାପାଳ ତ ଆସିଲେ, ଲୋକମାନଙ୍କ ସହିତ ଆଲୋଚନା କଲେ, କିନ୍ତୁ ଲୋକମାନଙ୍କ ସହିତ ଯୋଉ ଆଲୋଚନା କଲେ ସେ ବାବଦରେ ଲୋକମାନେ କିଛି କହିଛନ୍ତି କି? ତାଙ୍କୁ କ'ଣ ପଚରାଗଲା, କ'ଣ ଜାଣିବା ପାଇଁ ସେ ଚାହିଁଥିଲେ?
ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ତ ସିଏ ଆସିଲେ ଅଳ୍ପ ସମୟ ପାଇଁ ଆଉ କିଛି ଲୋକଙ୍କୁ ପଚାରିଲେ ଏବଂ ଘଟଣାସ୍ଥଳ ପରିଦର୍ଶନ କରି ଫେରି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଆମ ପାଖରେ ସେମିତି କିଛି ମାନେ ଇନଫର୍ମେସନ ନାହିଁ ଯେ ଲୋକ କଣ କହିଲେ, ଯେହେତୁ ସେ ଅଳ୍ପ ସମୟ ପାଇଁ ଆସିକି ଫେରି ଯାଇଛନ୍ତି। ଆଉ ପ୍ରଶାସନିକ ଅଧିକାରୀ କଥା କହିବା, ଓଡ଼ିଶାର କୋରାପୁଟ ଜିଲ୍ଲା ପ୍ରଶାସନର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ଯେହେତୁ ଗତକାଲି ରଥଯାତ୍ରା ଥିଲା। ତେବେ ରଥଯାତ୍ରାରେ ସେ ଆସିକି ଦେଖିକି ଫେରିକି ଯାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପ୍ରତିକ୍ରିୟା କିମ୍ବା ପ୍ରଶାସନିକ ପ୍ରତିକ୍ରିୟା ଆମ ପାଖକୁ ପହଞ୍ଚି ପାରିନି ସୁନନ୍ଦନ। କିନ୍ତୁ କିଛି ସମୟର ବ୍ୟବଧାନ ପରେ ଯଦି ଆଜି ବି ସେ ଜାଗାକୁ ପୁଣି ଆନ୍ଧ୍ର ପ୍ରଶାସନିକ ଅଧିକାରୀ, ପୋଲିସ ଯାଇକି ସ୍ଥିତି ଅନୁଧ୍ୟାନ କରିବେ ଏବଂ ଆଉ କଣ ଅପଡେଟ ଅଛି ଆମ ପାଖକୁ ନିଶ୍ଚିତ ଭାବେ ଖବର ଆସିବ ସୁନନ୍ଦନ।
ଠିକ ଅଛି, ବହୁତ ଧନ୍ୟବାଦ। ସୂର୍ଯ୍ୟନାରାୟଣ ପଣ୍ଡା ଆମ କୋରାପୁଟ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ। ଏ ଆନ୍ଧ୍ରର ଦାଦାଗିରି ପୁନର୍ବାର ସାମ୍ନାକୁ ଆସୁଛି ଏବଂ ଓଡ଼ିଶା କଥାରେ ଆନ୍ଧ୍ର ପୁନର୍ବାର ମୁଣ୍ଡ ପୁରାଉଛି। ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ତାଡ଼ିବାଲସାରେ ଗୋଟେ ବିଦ୍ୟାଳୟ ନିର୍ମାଣାଧୀନ ଥିଲା, ସେଠି ମଧ୍ୟ ଆନ୍ଧ୍ର ତରଫରୁ ତାକୁ ବିରୋଧ କରାଯାଇଥିଲା, ପୋଲିସ ମଧ୍ୟ ପଠାଯାଇଥିଲା ଏବଂ ଏବେ ଖବର ଆସୁଛି ପତିତ ପାବନ ମନ୍ଦିର ନିର୍ମାଣ କରାଯାଉଥିଲା ଏବଂ ଏଠି ମଧ୍ୟ ନେରେଡ଼ି ବାଲସାରେ ଆସି ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆନ୍ଧ୍ରର ଅଧିକାରୀ। ଆନ୍ଧ୍ରର ସମ୍ପୃକ୍ତ ଜିଲ୍ଲାର ଯଦି ଆମେ କହିବା ତାହେଲେ ଉପଜିଲ୍ଲାପାଳ ଆସିଛନ୍ତି ସାଲୁର ଜିଲ୍ଲାର ଏବଂ ସାଲୁରର ଜିଲ୍ଲାପାଳଙ୍କୁ ସେ ରିପୋର୍ଟ ଦେବେ, ଯାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି।